ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3C। ଅନୁଶୀଳନୀଟି ଆମର ରହିଛି ପଲିନୋମିଆଲର ଗୁଣନ। ଏହାର ପୂର୍ବ କ୍ଲାସରେ ଆମେ ପଲିନୋମିଆଲ ମାନଙ୍କର ଯୋଗ ବିୟୋଗ ଅଲରେଡି କରିସାରିଛେ। ବର୍ତ୍ତମାନ ଆମେ ପଲିନୋମିଆଲର ଗୁଣନ ବିଷୟରେ ଆଲୋଚନା କରିବା। ଏକ ମନୋନୋମିଆଲ ସହିତ ଅନ୍ୟ ଏକ ମନୋନୋମିଆଲର ଗୁଣନ କରିବା। ତମମାନଙ୍କୁ କୁହାଯିବ 5x। ଏହାର ଅର୍ଥ କଣ? 5x ର ଅର୍ଥ ହେଲା 5 ଇଣ୍ଟୁ x। ଯୋଉ ଲେଖାଯିବ 4xy। ଏହାର ଅର୍ଥ କଣ ନା ଏଠି ଗୁଣନ ହେଇକି ଅଛି 4 ଇଣ୍ଟୁ x into y। ଦେଇଥିବ x ଗୁଣନ x। x ରେ x କୁ ଗୁଣନ କଲେ କେତେ ହେବ? ସପ୍ତମ ଶ୍ରେଣୀରେ ପଢିଛ ଘାତାଙ୍କ। X ର ଘାତ କେତେ ହେଇଯିବ? ଏଠି x ର ଘାତ ଅଛି କେତେ? 1। ଏଠି x ର ଘାତ ଅଛି 1। ତାହେଲେ କେତେ ହେଇଯିବ? 1 plus 1 is equal to x ର ଘାତ ହେଇଯିବ 2, x square। ବୁଝିହେଲା? ଏଭଳି ଆମେ ମାନେ ଆଧାର ଯୋଉ 7 କ୍ଲାସରେ ପଢିଛେ। ବର୍ତ୍ତମାନ ଏହି ଅଧ୍ୟାୟରେ ଆମେ କଣ କରିବା ନା ପଲିନୋମିଆଲ ମାନଙ୍କର ଗୁଣନ କରିବା। ତେଣୁ ଏକ ମନୋନୋମିଆଲ ସହ ଅନ୍ୟ ଏକ ମନୋନୋମିଆଲର ଗୁଣନ ଯେତେବେଳେ ଆମେ କରିବା, ଧରାଯାଉ ଆମେ ଗୁଣନ କରିବା x ଗୁଣନ x to the power 5। X to the power 5 ଗୋଟିଏ ମନୋନୋମିଆଲ। ଏଟା ହଉଛି ଏକ ମନୋନୋମିଆଲ ସହିତ ଏକ ମନୋନୋମିଆଲ ଗୁଣନ କରିବା, କେତେ ହେଇଯିବ? X to the power 6 ହେଇଯିବ। ଏହାର ଘାତ 1 ଥିଲା, ଏହାର ଘାତ 5, ଯୋଗ ହେଇଯିବ। ଘାତ ଆଧାର ସମାନ ଥିଲେ ଘାତ କଣ ହେଇଯିବ? ଯୋଗ ହେଇଯିବ। ବର୍ତ୍ତମାନ ଦେଖିବା 2x square into 5x square is equal to କେତେ ହେଇଯିବ ନା ଆଧାର ସହ ଆଧାରକୁ ଗୁଣନ ହବ ନା ଏଇ ଯୋଉ ଘାତଟା ରହିଛି ସେ ଘାତଟା ଯୋଗ ହେଇଯିବ। ତାହେଲେ ଏଠି ଆମର ସାଂଖ୍ୟିକ ଆଧାର ଗୁଡ଼ିକୁ ଗୁଣନ କରିଦେବା। 5 ଦୁଣେ 10। ସାଂଖ୍ୟିକ ଆଧାର କେବଳ ଗୁଣନ କରିବା, 5 ଦୁଣେ 10। ଆଉ ଚଳରାଶିଟା ସେମିତି ରହିଲା। ଚଳରାଶିରେ କଣ ହବ? ଚଳରାଶି ସେ x ଅଛି, x ରହିଲା। ତାର ଘାତ ଅଛି, ଏଠି 2 ଅଛି, ଏଠି ଘାତ 2 ଅଛି, ଦିଟା ମିଶିଯିବ, କେତେ ହେଇଯିବ? 4। 2 2 ମିଶିକି 4 ହେଲା। ବୁଝିହେଲା? ଦୁଇଟି ମନୋନୋମିଆଲ ସହିତ ଆଉ ଗୋଟେ ମନୋନୋମିଆଲକୁ ଗୁଣନ କଲେ କେମିତି କଣ ଆମର ଉତ୍ତର ହେଲା? 2x square plus into 5x square କଲେ ସାଂଖ୍ୟିକ ଆଧାରଟିକୁ ଗୁଣନ କରିବା ଆଉ ଚଳରାଶି ଯାହା ଅଛି ତାକୁ ସେଇଆ ଲେଖିଲେ ତାର ଘାତ ଗୁଡ଼ିକୁ ମିଶେଇଦେବା। ବୁଝିହେଲା? ବର୍ତ୍ତମାନ ଏକ ମନୋନୋମିଆଲ ସହିତ ଏକ ବାଇନୋମିଆଲ ଓ ଏକ ପଲିନୋମିଆଲର ଗୁଣନ, ବାଇନୋମିଆଲ ବା ଏକ ପଲିନୋମିଆଲର ଗୁଣନ କରିବା। ଏକ ମନୋନୋମିଆଲ ହେଲେ ମନୋନୋମିଆଲ ଗୋଟେ ନେଲି 2x, 2x ଗୁଣନ 5x plus 2, ଏଟା ହେଲା ଗୋଟେ ବାଇନୋମିଆଲ ବା ପଲିନୋମିଆଲ। ତାହେଲେ କେତେ ହବ? କଣ କରିବା? ଏଟା ହଉଛି ବଣ୍ଟନ ନିୟମ ପ୍ରୟୋଗ କରିବା। ବଣ୍ଟନ ନିୟମ ମନେ ପଡୁଛି? A into b plus c is equal to କଣ ହୁଏ ନା a ରେ ଥରେ ଆମେ b କୁ ଗୁଣନ କରିବା ଆଉ a ସହିତ ଥରେ c କୁ ଗୁଣନ କରିବା, ଦେଇ ଉଭୟକୁ ଯୋଗ କରିବା। ତାହେଲେ a b plus a c, ଏଇ ଯୋଉ ବଣ୍ଟନ ନିୟମ ପ୍ରୟୋଗ କରିବା। ତାହେଲେ କଣ କରିବା? 2x into 5x, ଏଠି ଅଛି ପ୍ଲସ୍, ତେଣୁ ଏଠି ମଝିରେ ପ୍ଲସ୍ ଚିହ୍ନ ରହିବ। 2x into 2 is equal to କେତେ ହବ? Is equal to କେତେ ହବ? 2x ରେ 5x କୁ ଗୁଣନ କରିବା, କେତେ ହେଇଯିବ? 2 ଇଣ୍ଟୁ 5 ହେଲା 10। ଏଠି x ଅଛି, x ଟା ଏଠି 1 ଅଛି ଘାତ, ଏଠି ଅଛି 1, x square plus 2x ରେ 2 କୁ ଗୁଣନ କଲି କେତେ ହେଇଯିବ ନା 4x। ବୁଝିହେଲା? ବର୍ତ୍ତମାନ ଦିଟାକୁ ଯୋଗ କରାହବ। ଯୋଗ କରିପାରିବା କି? ସଦୃଶ ପଦ ହେଲେ ଯାଇକି ଯୋଗ କରିବା। ଏଟା x square ଅଛି, ଏଟା 4x ଅଛି, ତେଣୁ ଏଟା ସଦୃଶ ପଦ ନୁହେଁ, ତେଣୁ ଯୋଗ କରିହେବ ନାହିଁ। ବାସ୍, ଏତିକି ହେଲା ଆନ୍ସର। ବୁଝିହେଲା? ତାପରେ କରିବା ଏକ ପଲିନୋମିଆଲ ସହିତ ଅନ୍ୟ ଏକ ପଲିନୋମିଆଲର ଗୁଣନ କରିବା। ଗୋଟିଏ ପଲିନୋମିଆଲ ଥିବ, ତା ସହିତ ଅନ୍ୟ ଏକ ପଲିନୋମିଆଲକୁ କେମିତି ଗୁଣନ କରିବା। 3x plus 4, ଏଟା ଗୋଟେ ପଲିନୋମିଆଲ, ସେଥିରେ କଣ କରିବା? ଗୁଣନ କରିବା 2x plus 6 ଗୁଣନ କରିବା। କଣ କରିବା ନା ଆଗେ 3x ସହିତ ଏ ଦୁଇଟି ସଂଖ୍ୟା ଗୁଣନ କରିବା, ତାପରେ 4 ସହିତ ଏ ଦୁଇଟି ସଂଖ୍ୟା ଗୁଣନ କରିବା। ତାହେଲେ 3x into 2x plus 6, ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ରହିବ। ସେଠି ଚିହ୍ନ ଯାହା ଅଛି ତା ସହିତ ସେଇ ଚିହ୍ନଟି ରହିବ। Plus 4 into 2x plus 6।
Is equal to କେତେ ହବ ନା 3x ରେ 2x ଗୁଣନ କରିବା, 6x square plus 6 ତିରି 18 x। ଯେହେତୁ ୟାର ଏଠି କୌଣସି ମାନେ ଚଳରାଶି ନାହିଁ, କିନ୍ତୁ ଏଠି x ଅଛି, ତେଣୁ ଏଠି ଗୁଣନ ହବନି, ସେଇ x x ରହିଲା। ଏଠି ହବ 4, ଏଠି 2x, କେତେ ହେଇଯିବ? 8x plus 24, 6 24। ବର୍ତ୍ତମାନ କଣ କରିବା ନା ସଦୃଶ୍ୟ ପଦ ଅଛି, ଏ ଦିଟା ଅସଦୃଶ୍ୟ ପଦ ଅଛି, ଏ ଦିଟାକୁ ମିଶେଇ ଦେବା। 6x square plus 18 ର କି 8 କୁ ଯୋଗ କରିବା, ହେଇଯିବ 16, 26, 26 x plus 24। ବୁଝିହେଲା? ବର୍ତ୍ତମାନ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା। ପଲିନୋମିଆଲ ଶୂନ ଦ୍ୱାରା ଗୁଣନ କଲେ ଗୁଣଫଳ ଶୂନ ହୁଏ। ତାହେଲେ ଗୋଟେ ପଲିନୋମିଆଲ ଆମେ ନେବା, ଧରାଯାଉ 2x plus 3, ସେଥିରେ ଯଦି ଆମେ 0କୁ ଗୁଣନ କରିବା ତାହେଲେ ଆମର ଆନ୍ସର କଣ ହବ? 0। ପୂର୍ବରୁ ଆମେ ଜାଣିଛେ ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଯଦି ଗୁଣନ କରାଯାଏ ଗୁଣଫଳ ଆମର ଶୂନ ହବ। ତେଣୁ ପଲିନୋମିଆଲ କ୍ଷେତ୍ରରେ ମଧ୍ୟ ସେଇ ଉକ୍ତିଟି ସତ୍ୟ। ପଲିନୋମିଆଲକୁ 1 ଦ୍ୱାରା ଗୁଣନ କଲେ ପଲିନୋମିଆଲଟି ନିଜେ ଗୁଣଫଳ ହୋଇଥାଏ। ପଲିନୋମିଆଲ ଧରାଯାଉ 2x plus 3, ଏଥିରେ ଆମେ କଣ କରିବା? 1କୁ ଗୁଣନ କରିବା। ପଲିନୋମିଆଲରେ ଗୁଣନ କଲେ ଗୁଣଫଳ କଣ ହବ? ସେଇ ପଲିନୋମିଆଲଟି ହେବ ତାର ଗୁଣଫଳ। ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ସଜାଇ ଲେଖାଯାଏ। ଯେତେବେଳେ ଆମେ ଗୁଣନ ପ୍ରକ୍ରିୟା ଆରମ୍ଭ କରୁଛେ, ଯେତେବେଳେ ବଡ ପଲିନୋମିଆଲଟି ଥିବ ତାକୁ ସବୁ ଘାତ ଗୁଡ଼ିକୁ ସଜେଇକି ଲେଖିବା। ଧରାଯାଉ ଏମିତି ଥିବ x plus 3x square plus 5 plus 9x cube, ସେଥିରେ ଆମକୁ ଗୁଣନ କରିବା ପାଇଁ ଧରାଯାଉ ଦେଇଛି 2x। ତାହେଲେ କଣ କରିବା ଆମେ ଯୋଉ ଏଇ ଗୁଣନ କରିବା ପୂର୍ବରୁ ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ସଜାଇ ଦେବା। କେମିତି ସଜେଇବା? ଆଗେ ତିନି ଘାତି ଯେଟା ତାକୁ ଲେଖିଲେ 9x cube plus 3x square plus 2x plus 5, ଏଟାକୁ ଘାତାଙ୍କ କ୍ରମରେ ବଡରୁ ସାନ କ୍ରମରେ ସଜେଇ ଦେଲେ, ସେଥିରେ 2x ଗୁଣନ କରିବା। ହେଲା, ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରାଯାଏ। ଗୁଣନ କରିବାରେ ବଣ୍ଟନ ନିୟମ କହିଥିଲି ମୁଁ, a plus b whole into c। ଏଠି ବଣ୍ଟନ ନିୟମ a into c ହେଇଯିବ ପ୍ଲସ୍ b into c। ଏଟା ହଉଛି ଗୁଣନ କଲା ବେଳେ ବଣ୍ଟନ ନିୟମକୁ ପ୍ରୟୋଗ କରି ଗୁଣନ କରାଯାଏ। ସଦୃଶ ପଦମାନଙ୍କୁ ସଜାଇ ଏକତ୍ର ଲେଖି ସରଳ କରାଯାଏ। ଯେତେବେଳେ ଗୁଣନ କରାଯାଏ, ଗୁଣନ କରିସାରିଲା ପରେ ଯୋଉ ସଦୃଶ ପଦ ଗୁଡ଼ିକ ଆସିବ ତାକୁ ପାଖକୁ ଆଣିକି ଆମେ ସଜେଇକି ଲେଖିବା। ଯେମିତି ଏଇଠି ଦେଇଥିଲି, କଣ କରିଥିଲି, ଏଠି ଥିଲା ସଦୃଶ ପଦ ଥିଲା, ଗୁଣନ କଲା ପରେ ଏଠି ଗୁଣନ ହେଇସାରିଲା ପରେ ସଦୃଶ ପଦ ଏ ଦୁଇଟାକୁ ତାକୁ ଆଣିକି ଯୋଗ କରାଗଲା। ବୁଝିହେଲା? ବର୍ତ୍ତମାନ ଦେଖିବା ପଲିନୋମିଆଲ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ଓ ସହଯୋଗୀ ନିୟମ ପ୍ରଯୁଜ୍ୟ ହୋଇଥାଏ। ପଲିନୋମିଆଲ ଯୋଉ ଗୁଣନ କରାଯାଏ ସେତେ କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ପ୍ରୟୋଗ କରାଯାଏ। ବର୍ତ୍ତମାନ ଆମେ ଅନୁଶୀଳନୀଟି ସମାଧାନ କରିବା। ଅନୁଶୀଳନୀ 1 ନମ୍ବର କଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। 3 into 5x, 3 into 5x କଲେ ଆମର ସାଂଖ୍ୟିକ ସହଗ ଦୁଇଟି ଗୁଣନ କରିଦେବା। ସାଂଖ୍ୟିକ ସହଗ କେତେ ଅଛି? 3 ପଞ୍ଚା 15 ହେବ, x କୁ ସେଇ x ରହିବ। 2 i 3x square into 2x square, ସହଗ ଦୁଇଟି ଗୁଣନ କରିଦେବା। ସାଂଖ୍ୟିକ ସହଗ କେତେ ହେଇଯିବ? 3 ଦୁଣେ 6, 6x4। 2x into 0, 2x ର 0 କୁ ଗୁଣନ କଲେ କଣ ହେଇଯିବ? ସେଇ 0। 3x cube into 1, ପୂର୍ବରୁ ମୁଁ କହିଛି ଗୋଟିଏ ପଲିନୋମିଆଲ ବା ପଲିନୋମିଆଲରେ x କୁ ଯଦି ଗୁଣନ କରାଯିବ ତାହେଲେ କଣ ହେଇଯିବ? ଗୁଣଫଳ ସେଇ ପଲିନୋମିଆଲ ସେଇ ମନୋମିଆଲଟି ହେବ। ଆନ୍ସର କେତେ ହେଇଯିବ? 3x cube। ବର୍ତ୍ତମାନ ଗୋଟେ ସାରଣୀ ଦେଇଛି। ସାରଣୀର ପ୍ରଥମ ମନୋମିଆଲ, ଦ୍ୱିତୀୟ ମନୋମିଆଲ ରହିଛି। ଏସବୁ ମନୋମିଆଲ, ଏ ମନୋମିଆଲକୁ ୟା ସହିତ ସବୁ ଗୁଣନ କରିବା ପାଇଁ କହିଛି। ଏଇ 2x କୁ 2x ସହିତ, -5x ସହିତ, 3x square ସହିତ, -4x ସହିତ, 7x square ସହିତ, 9x cube ସହିତ ଗୁଣନ କରିବା। ପୁଣି -5x କୁ ସେମିତି କ୍ରମରେ ଗୁଣନ କରିବା। ତାହେଲେ କଣ ହବ? 2x ରେ 2x ଗୁଣନ କଲେ କେତେ ହେଇଯିବ? 4x square. 2x ସହିତ -5x ଗୁଣନ କଲେ କେତେ ହେଇଯିବ? ଚିହ୍ନ ପ୍ଲସ୍ ମାଇନସ୍ ଗୁଣନ କଲେ କଣ ହବ? ମାଇନସ୍। କହିଛି ପୂର୍ବରୁ, ପ୍ଲସ୍ ଇଣ୍ଟୁ ମାଇନସ୍ କଲେ କଣ ହବ? ମାଇନସ୍। ମାଇନସ୍ ଇଣ୍ଟୁ ପ୍ଲସ୍ କଲେ କଣ ହବ? Minus. Minus into minus equal to କଣ ହବ? Plus. Plus into plus equal to କଣ ହବ? ପ୍ଲସ୍। ଏ ଚାରିଟି ନିୟମ, କିନ୍ତୁ ଏଇ ଦିଟା ହିଁ ମନେ ରଖିଲେ, ଏଟା ଆଉ ଏଇଟା, ଏଇ ଦିଟାର ତାର ବିପରୀତଟା। ତେଣୁ ପ୍ଲସ୍ ରେ ମାଇନସ୍ କୁ ଗୁଣନ କଲେ ମାଇନସ୍, ମାଇନସ୍ ରେ ମାଇନସ୍ କୁ ଗୁଣନ କଲେ ପ୍ଲସ୍ ରହିବ। ବର୍ତ୍ତମାନ ଚିହ୍ନକୁ ସବୁବେଳେ ଲକ୍ଷ୍ୟ କରିବେ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍, ତେଣୁ ପ୍ଲସ୍ ରେ ମାଇନସ୍ ଗୁଣନ କଲେ ମାଇନସ୍ ହବ। ତେଣୁ -5 2 ହେଲେ କେତେ ହେଇଯିବ? 10 X square. ଏଠି ଅଛି 3 ଏକ୍ସ ସ୍କୋୟାର, ଏଠି ଅଛି 2 ଏକ୍ସ, ତାହେଲେ କେତେ ହେଇଯିବ? 6 x cube minus 4 x 2 x କେତେ ହେଇଯିବ? ମାଇନସ୍ 8 ଏକ୍ସ ସ୍କୋୟାର। ଏଠି ତ ଦେଇଛି 7 ଏକ୍ସ ସ୍କୋୟାର ଆଉ 2 ଏକ୍ସ ମିଶିକି ଗୁଣନ କଲେ ହେଉଛି 14 ଏକ୍ସ କ୍ୟୁବ୍। ଏଠି ଅଛି 9 ଏକ୍ସ କ୍ୟୁବ୍, 2 ଏକ୍ସ ହେଇଯିବ 18 x 4, x to the power 4। ରେ ଗୁଣନ କଲେ ହେଇଯିବ ମାଇନସ୍ 10 ଏକ୍ସ ସ୍କୋୟାର। ଏଠି ହେଇଯିବ ମାଇନସ୍ ମାଇନସ୍ ଗୁଣନ ହେଇଗଲେ ପ୍ଲସ୍ ହେଇଯିବ, 5 ପଞ୍ଚା 25, ଏଠି ହେଲା ଏକ୍ସ ସ୍କୋୟାର। ଏଠି ହେଇଯିବ ମାଇନସ୍ 4 ପ୍ଲସ୍ ହେଇଯିବ, 4 ଚଉ 20 ଏକ୍ସ ସ୍କୋୟାର। ଏଠି ହେଇଯିବ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, 7 ପଞ୍ଚା 35, ଏଠି ହେଲା ଏକ୍ସ ସ୍କୋୟାର ଆଉ ଏକ୍ସ ଅଛି, ତେଣୁ ଏଠି ହେଇଯିବ ଏକ୍ସ କ୍ୟୁବ୍। ତାପରେ ଏଠି ଅଛି 9 x cube minus 5 x, ଗୁଣନ କଲେ କେତେ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍, ଏଠି ହେଲା 9 ପଞ୍ଚା 45, ଏଠି ହେଇଯିବ x to the power 4। ତାପରେ କେତେ ଦେଇଛି? 2 ଏକ୍ସ କେତେ ହେଇଯିବ? 3 ଦୁଣେ 6, 6 ଏକ୍ସ କ୍ୟୁବ୍। ଏଠି ହେଇଯିବ ମାଇନସ୍ 15 ଏକ୍ସ କ୍ୟୁବ୍। ଏଠି ହେଇଯିବ 9 x to the power 4। ବୁଝିପାରୁଛ ତ? ୟା ସହିତ ମୁଁ ଏ 3 ଏକ୍ସ ସ୍କୋୟାର ସହିତ ସବୁକୁ ଗୁଣନ କରୁଛି। ଏଠି ହେଇଯିବ ମାଇନସ୍ 12 ଏକ୍ସ କ୍ୟୁବ୍। ଏଠି ହେଇଯିବ 21 x to the power 4। ଏଠି ହେଇଯିବ 9 3 27 x to the power 5। ଏଠି minus 4x 2x minus 8 x square। ଏଠି ହେଲା minus 5x minus 4x plus 20 x square। 3x square minus 3x ହେଲେ କେତେ ହବ? Minus 12, minus 12 x cube। ହେଲା minus 4x minus 4x ହେଲା ପ୍ଲସ୍ 16 x square। ଏଠି ହେଲା 7 x square, ଏଠି ହେଲା ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, 7 ଚଉ 28 ଏକ୍ସ କ୍ୟୁବ୍। ହେଲା 9 36 minus 36 x to the power 4। ଏଠି ହେଲା 7 x cube 2 x ହେଲା 7 ଦୁଣେ 14 x 4, x to the power 4। ଏଠି ହେଲା ମାଇନସ୍ ହେଲା ମାଇନସ୍ ରହିବ, 7 ପଞ୍ଚା 35, ଏଠି ହେଲା ଏକ୍ସ 4। ଏଠି ହେଲା 7 ତିରି 21, ପ୍ଲସ୍ ରହିବ, ପ୍ଲସ୍ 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 ହବ ଏକ୍ସ 5। ଏଠି ହେଉଛି ମାଇନସ୍ 7 ଚଉ 28 x to the power 4। ଏଠି ହେଲା 7 ସତା 49 x to the power 5। ଏଠି ହେଲା 9 ସତା 63 x to the power 6, to the power 6, 3 into 3 6। ଏଠି ହେଲା 9 9 ଦୁଣେ 18, 18 x to the power 3। ଏଠି ଅଛି ମାଇନସ୍ 5 ପ୍ଲସ୍ ହେଇଯିବ 45 ଏକ୍ସ କ୍ୟୁବ୍। ତାପରେ ମାଇନସ୍ 27 ଏକ୍ସ 4, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 9 36 ଏକ୍ସ କ୍ୟୁବ୍ ମାଇନସ୍ 9 ସତା 63 ଏକ୍ସ 4। ଏଠି ହେଇଯିବ 9 ନୂଆ 81 ମାଇନସ୍ 81 ଏକ୍ସ 5, ମାନେ x to the power 5। ବୁଝିହେଲା? ବର୍ତ୍ତମାନ ଯିବା 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 3 into 2x minus 7 is equal to 3 into 2x plus କ'ଣ ହେଲା? 3 ସହିତ 2x କୁ ଗୁଣନ କଲା, 3 ସହିତ ମାଇନସ୍ 7 କୁ ଗୁଣନ କରିବ, ମାନେ ପ୍ଲସ୍ 3, ଏଠି ହବ 3 into minus 7। ଏଠି ଅଛି ମାଇନସ୍ 2 ଗୁଣନ 3x plus 1। ତାହେଲେ କ'ଣ କରିବ? ମାଇନସ୍ 2 କୁ 3x ସହିତ ଗୁଣନ କଲା, ଥରେ 1 ସହିତ ଗୁଣନ କରିବ, ମାଇନସ୍ 2 ଇଣ୍ଟୁ 1। ଏଠି ଅଛି 2x minus 6 into minus x। ତାହେଲେ 2x ରେ ଥରେ ମାଇନସ୍ x କୁ ଗୁଣନ କରିବ, ତାପରେ ମାଇନସ୍ 6 ରେ ପୁଣି ମାଇନସ୍ x କୁ ଗୁଣନ କରିବ। ଦେଇଛି କେତେ? Minus 3x square into 2x plus 4। ତାହେଲେ ମାଇନସ୍ ଏଠି 3x ସ୍କୋୟାରରେ 2x କୁ ଗୁଣନ କରିବ, ତ ପ୍ଲସ୍ ଚିହ୍ନ ମାଇନସ୍ 3x square 4 କୁ ଗୁଣନ କରିବ। ବୁଝିହେଲା? ବର୍ତ୍ତମାନ 4 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। ଦୁଇଟି ପଲିନୋମିଆଲ ଦେଇଛି, ପଲିନୋମିଆଲ ଗୁଣନ କରିବା, ବଣ୍ଟନ ନିୟମ ପ୍ରୟୋଗ କରିବା। କ'ଣ କରିବା ନା x into x plus 1, ଏଠି ମାଇନସ୍ ଅଛି, ମାଇନସ୍ 1, ତେଣୁ ଏଠି ମାଇନସ୍ ଚିହ୍ନ ଦେବା। ମାନେ ଏଇ x କୁ ଥରେ x plus 1 ରେ ଗୁଣନ କରିବା, ତାପରେ ମାଇନସ୍ 1 କୁ ପୁଣି x plus 1 ଗୁଣନ କରିବା। X plus 1 is equal to କେତେ ହବ ନା x ରେ x ଗୁଣନ କଲେ x square plus x minus x minus plus minus 1 minus 1। ତାହେଲେ ଏଠି କ'ଣ ହବ? ଏଠି plus 1 plus x minus x ବିୟୋଗ ହେଇଗଲା, ଆଉ ରହିଲା କି x square minus। ବୁଝିହେଲା? ତାପରେ 2i ଦେଖିବା। 2i କ'ଣ କରିବା ନା x minus 1 ଦେଇଛି, ତେଣୁ x କୁ ଥରେ x square plus x plus 1 ସହ ଗୁଣନ କରିବା ଆଉ ମାଇନସ୍ 1 କୁ ଥରେ x square plus x plus 1 ସହିତ ଗୁଣନ କରିବା। ତାହେଲେ x into କେତେ ହେଇଗଲା? X square plus x plus 1, ତାପରେ minus 1 into x square plus x plus 1 equal to କେତେ ହବ ନା x ରେ ଗୁଣନ କଲେ x cube plus x square plus x minus x square, 1 ସହିତ ଗୁଣିଲେ ତ ସେଇଆ ହବ, ବାକି ଚିହ୍ନଟା ଖାଲି ଚେଞ୍ଜ ହବ। ଆଉ ଏଠି ମାଇନସ୍ x minus 1। ତାହେଲେ ସଦୃଶ ପଦକୁ ପାଖକୁ ଆଣିବା, x cube plus x square minus x square plus x minus x minus 1। Minus x ରେ ପ୍ଲସ୍ x ବିୟୋଗ ହେଇଗଲା, plus x square minus x square ବିୟୋଗ ହେଇଗଲା, ଆଉ ରହିଲା x cube minus 1। ବୁଝିହେଲା? ବର୍ତ୍ତମାନ 3i ଦେଖିବା। 3i ରେ କ'ଣ ଦେଇଛି ନା x plus 1 whole into x square minus x plus 1। ସେୟା କରିବା। କ'ଣ କରିବା ନା x ରେ ଥରେ x square minus x plus 1 କୁ ଗୁଣନ କରିବା ଆଉ ପ୍ଲସ୍ 1 ସହିତ x square minus x plus 1 କୁ ଗୁଣନ କରିବା। କେତେ ହେବ? X square ରେ x କୁ ଗୁଣନ କଲେ x cube minus x square plus x। ଏଠି 1 ସହିତ ଗୁଣନ କଲେ ଯାହା ଅଛି ସେୟା ରହିବ, x square minus x plus 1। 1 ସହିତ ଗୋଟେ ପଲିନୋମିଆଲ ଗୁଣନ କଲେ ଯାହା ଅଛି ସେୟା ହିଁ ରହିବ। ବର୍ତ୍ତମାନ ସଦୃଶ ପଦକୁ ପାଖକୁ ଆଣିବା, x cube minus x square plus x square plus x minus x plus 1 is equal to କ'ଣ ହବ ନା x cube, ଏଠି plus x square minus x square ବିୟୋଗ ହେଇଗଲା, ଏଠି x x ବିୟୋଗ ହେଇଗଲା, ଆଉ ରହିଲା କ'ଣ? ପ୍ଲସ୍ 1। ବର୍ତ୍ତମାନ ଦେଖିବା I। I ବି କ'ଣ ଦେଇଛି? 2x plus 1 into x minus 2। ତାହେଲେ କ'ଣ କରିବା? 2x ସହିତ ବେଳେ x minus 2 କୁ ଗୁଣନ କରିବା, ପୁଣି 1 ସହିତ x minus 2 କୁ ଗୁଣନ କରିବା। ତାହେଲେ କେତେ ହବ? 2x ରେ ଗୁଣନ କଲେ 2x square minus 4x plus x minus 2 is equal to କେତେ ହେଇଯିବ? 2x square minus 3x। 4x ରେ ମାଇନସ୍ 4x ରେ x କୁ ଯୋଗ କଲି ମାଇନସ୍ 3x minus 2। ବର୍ତ୍ତମାନ v ଦେଖିବା, 2x plus 3 into x square minus 2x plus 3। ତାହେଲେ 2x ସହିତ ବେଳେ ଗୁଣନ କରିବା 2x square minus 2x plus 5, ତାପରେ ପ୍ଲସ୍ 3 ସହିତ ବେଳେ ଗୁଣନ କରିବା x square minus 2x plus 5 is equal to କେତେ ହବ? 2x3 2x cube minus ଏଠି ହେଇଯିବ 2 ଦୁଣେ 4, 4x square ହେଇଯିବ plus 10x plus 3x square minus 6x plus 15 equal to କେତେ ହବ? ସଦୃଶ ପଦକୁ ତ ପାଖକୁ ନେଇ ଆସିବା, 2x cube ପାଖକୁ, କ୍ୟୁବ ନାହିଁ, ମାଇନସ୍ 4x square ପାଖକୁ ଆସିବ, plus 3x square plus 10x minus 6x plus 15। ତାହେଲେ କେତେ ହବ? 2x cube, 2x cube minus ଏଠି ମାଇନସ୍ 4x ର ଇଏ କଲେ ଏଠି କେତେ ହେଇଯିବ? ମାଇନସ୍ x square. ଏଠି ହେଲା 10x, 6x ହେଲା ପ୍ଲସ୍ 4x plus 15। ହେଲା। ବର୍ତ୍ତମାନ କରିବା vi।
ଭିଆଇର ପ୍ରଶ୍ନ କ'ଣ ଦେଇଛି? Minus x minus 3 whole into x square minus 5x minus 2 equal to କେତେ ହେବ? ମାଇନସ୍ x ରେ ଗୁଣନ କରିବା x square minus 5x minus 2, minus 3 ରେ ପୁଣି ଗୁଣନ କରିବା x square minus 5x minus 2 is equal to କେତେ ହେବ? ମାଇନସ୍ x ରେ ଗୁଣନ କରିବା minus x cube, minus minus plus ହେଇଯିବ 5x square, minus minus ପୁଣି ପ୍ଲସ୍ ହେଇଯିବ 2x minus 3x square, 3 ରେ ଗୁଣନ କଲେ ଏଠି x square କୁ ହେଇଯିବ ମାଇନସ୍ 3x square, ତାପରେ ଏଠି ହେଇଯିବ minus minus plus 15x, minus minus plus 6। ବର୍ତ୍ତମାନ ସଦୃଶ ପଦକୁ ପାଖକୁ ଆଣିବା, minus x cube plus 5x square minus 3x square plus 2x plus 15x plus 6 is equal to କେତେ ହେବ ନା ମାଇନସ୍ x cube, ଏଠି ହେଇଯିବ ଯୋଗ କଲେ ଆମର ହେଇଯିବ 2x square plus 17x plus 6। ବର୍ତ୍ତମାନ ଦେଖିବା V2i। V2i କ'ଣ ଦେଇଛି? X square plus 1 into x square minus 1। ତାହେଲେ x ସ୍କୋୟାରରେ ଆମେ କ'ଣ କରିବା? X square minus 1 କୁ ଗୁଣନ କରିବା, ପ୍ଲସ୍ 1 ରେ x square minus 1 କୁ ପୁଣି ଗୁଣନ କରିବା, is equal to କେତେ ହେବ? X ରେ ଗୁଣନ କଲେ x4 minus x square, ଏଠି 1 ସହ ଗୁଣନ କଲେ ଯାହା ଅଛି ସେୟା ରହିବ, plus x square minus 1। ଆଉ ତ ୟାକୁ କେହି ହଁ ଅଛି, ଏଟା ଦିଟା ସଦୃଶ ପଦ ଅଛି, ତାହେଲେ କ'ଣ ହବ? X to the power 4, ଏଠି plus x square minus x square ବିୟୋଗ ହେଇଗଲା, ଆଉ ରହିଲା ମାଇନସ୍ 1। ବର୍ତ୍ତମାନ ଦେଖିବା V2i, x square plus 1 whole into 2x square minus x plus 1। ତାହେଲେ x ସ୍କୋୟାରରେ କ'ଣ କରିବା ନା 2x square minus x plus 1 କୁ ବେଳେ ଗୁଣନ କରିବା, ପ୍ଲସ୍ 1 ସହିତ 2x square minus x plus 1 କୁ ପୁଣି ଗୁଣନ କରିବା, କେତେ ହେଇଯିବ? 2x 4 minus plus minus minus x cube, ଏଠି ହେଇଯିବ ପ୍ଲସ୍ x square, plus ହେଇଯିବ, ଏଠି 1 ସହିତ ଗୁଣନ କଲେ ଯାହା ଅଛି ସେୟା ରହିବ, 2x square minus x plus 1 is equal to କ'ଣ ହବ? ସଦୃଶ ପଦ ପାଖକୁ ଅଛି, ତାକୁ ଖାଲି ଆମେ ଯୋଗ କରିବା, 2x to the power 4 minus x cube, ଏଠି x square ଆଉ 2x square କେତେ ହେଇଯିବ? Plus 3x square minus x plus 1। ବର୍ତ୍ତମାନ ଦେଖିବା ix। ix ର ପ୍ରଶ୍ନ କ'ଣ ଦେଇଛି? X square minus 1 whole into x square plus x plus 1। ଏଟା ଗୁଣନ କରିବା x square ସହିତ, ଆଗେ x square plus x plus 1 କୁ ବେଳେ ଗୁଣନ କରିବା, ତାପରେ ମାଇନସ୍ 1 ସହ x square plus x plus 1 ଗୁଣନ କରିବା, ତାହେଲେ କେତେ ହେବ? X to the power 4 plus x to the power 3 plus x to the power 2, minus କେବଳ ଚିହ୍ନ ଚେଞ୍ଜ ହେବ, 1 ଗୁଣନ କରିବା, ତେଣୁ ଯାହା ଅଛି ସେହା ରହିବ, କେବଳ ଚିହ୍ନ ପରିବର୍ତ୍ତନ ହେବ। ତାହେଲେ x to the power 4 plus x to the power 3, ଏଠି କ'ଣ ଅଛି? X square plus ଅଛି, x square minus ଅଛି, ବିୟୋଗ ହେଇଗଲା, ଆଉ ରହିବ କେତେ? ମାଇନସ୍ x minus 1। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।